ଉପରମୁଣ୍ଡରେ ବର୍ଷା କମିବା ପରେ ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ବିପତ୍ତି ଟଳିଯାଇଛି। କିନ୍ତୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଆଉ ଜଳେଶ୍ୱର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏ ଚାରିଟି ବ୍ଲକ ସହିତ ବାଲେଶ୍ୱର ସଦର ଆଉ ରେମୁଣା ବ୍ଲକର ମୋଟ 151ଟି ଗାଁ ପାଣି ଘେରରେ ରହିଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟାଞ୍ଚଳରେ ଫସି ରହିଥିବା 40,000ରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ମଧ୍ୟାହ୍ନରେ ପିକ୍ ଫ୍ଲଡ୍ ଅତିକ୍ରମ କରିସାରିଛି। ଆଉ ଟିକେ ଉପରକୁ ଜଳସ୍ତର ଉଠିଥିଲେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଥାନ୍ତା। ବାଲେଶ୍ୱର ସହିତ ମୟୂରଭଞ୍ଜର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ବନ୍ୟା ପାଣି ଉଛୁଳୁଛି, ରାସ୍ତା ଉପରେ ପାଣି ଚାଲୁଛି। ଚାଷ ଜମି, ଜନବସତି ସବୁ ଏବେ ଏକାକାର ହୋଇଯାଇଛି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିଛି ପ୍ରଶାସନ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆଉ 2 ଦିନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ରହିବ ବନ୍ୟା ସ୍ଥିତି ଏବଂ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଗାଲୁଡିହ ଡ୍ୟାମ୍ରୁ ପାଣି ନିଷ୍କାସନ ହ୍ରାସ ପାଇଛି। ରାଜଘାଟରେ ସେଣ୍ଟ୍ରାଲ ୱାଟର କମିଶନଙ୍କ ଟିମ୍ ପହଞ୍ଚି ଜଳସ୍ତରର ତଦାରଖ କରିଛନ୍ତି। ନଦୀବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକ ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ବନ୍ୟା ମୁକାବିଲା ପାଇଁ 5 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିୟୋଜିତ କରାଯାଇଛି। ତେବେ ବନ୍ୟା ଭିତରେ ପୁଣି ବର୍ଷା ଆଶଙ୍କା ଚିନ୍ତା ବଢ଼ାଇଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ର ମଧ୍ୟ ଦର୍ଶାଉଛି ଆସନ୍ତା 2 ଦିନ ବର୍ଷା ହେବ। ରାଜ୍ୟର 20ଟି ଜିଲ୍ଲାରେ ମଙ୍ଗଳବାର ଦିନ ବର୍ଷା ହୋଇପାରେ ବା ଆଜି ବର୍ଷା ହୋଇପାରେ। ପୂର୍ବ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେପରି ବୁଧବାର ଦିନ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। କେମିତି ରହିଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟାର ସ୍ଥିତି, ପାଣି ହ୍ରାସ ପାଉଛି କି ନାହିଁ ଏ ସମ୍ପର୍କରେ ଆମେ ଲଗାତାର ଭାବରେ ପରିସ୍ଥିତି ଉପରେ ନଜର ରଖିଛୁ। ବସ୍ତାରୁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରଞ୍ଜନ, ବସ୍ତାରେ ପାଣି କିଛିଟା କମୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ସଂଗ୍ରାମ, ଯଦି ଆମେ କହି ରଖିବା, ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ଆସିଥିଲା, ଯଦି ବା ବନ୍ୟା ବିପଦ ସଂକେତ ତଳେ ପ୍ରଭାବିତ ହେଉଛି, ତଥାପି ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକ ଏବେ ସଙ୍ଗୀନ ଅବସ୍ଥା ରହିଛି। କାରଣ ଯେଉଁ ପାଣି ଗାଁ ଭିତରକୁ ପଶିଥିଲା, ସେ ପାଣି ଏବେ ନିଷ୍କାସିତ ହେବା ନା ନେଉନାହିଁ। କାରଣ ଲୋକଙ୍କ ଯାହା ଅଭିଯୋଗ ହେଉଛି ଯେ ପାଣି ନିଷ୍କାସନ କିଛି ବ୍ୟବସ୍ଥା ନାହିଁ। ଯେଉଁ ନୟନଯୋଡ଼ି ରହିଛି ବା ଯେଉଁ ନାଳ ସବୁ ରହିଛି, ସେ ନାଳ ଅବରୋଧ ହେବା ଫଳରେ ପାଣି ନିଷ୍କାସନ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବର୍ତ୍ତମାନ ଯଦି କହି ରଖିବା, ବାଲିଆପାଳ ବ୍ଲକ 10ଟି ପଞ୍ଚାୟତରେ ପାଖାପାଖି 17,000 ଲୋକ ଅବ୍ୟବସ୍ଥା କରି ରହିଥିବା ବେଳେ ବସ୍ତା ବ୍ଲକରେ ମଧ୍ୟ 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ମଧ୍ୟ ଲୋକ ପାଣି ଘେରି ରହିଛନ୍ତି। ପାଖାପାଖି 30ରୁ 35 ଗାଁ ମଧ୍ୟ ବସ୍ତା ବ୍ଲକରେ ମଧ୍ୟ ପାଣି ଘେରି ରହିଛନ୍ତି। ଏବେ ବି ବସ୍ତା ବ୍ଲକରେ 10,000 ହେକ୍ଟର ଚାଷ ଜମି ମଧ୍ୟ ପାଣି ମାଡ଼ିକି ରହିଛି, ଯାହାଫଳରେ ଲୋକ ଚାଷ ଗୋଟେ କ୍ଷତିଗ୍ରସ୍ତ ହେବାର ତ ଆଶଙ୍କା ଦେଖାଦେଇଛି। କିନ୍ତୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ଆଉ ପାଣି। ଲୋକମାନେ ଯାତାୟାତ କରିବାର ବାଧାପ୍ରାପ୍ତ ହେଉଛି। କାରଣ ଯୋଉ ମୁଖ୍ୟ ସବୁ ରାସ୍ତା ରହିଛି ଏବଂ ଛୋଟ ମୋଟ ଯୋଉ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ, କୋଉଠି ଆଣ୍ଠୁଏ ପାଣି, କୋଉଠି ଅଣ୍ଟେ ପାଣି ମଧ୍ୟ ଲୋକ ଯାତାୟାତ କରୁଛନ୍ତି, ଯାହାଫଳରେ ଲୋକମାନଙ୍କର ଗୋଟେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଯୋଉ ପାଣି ମାଡ଼ିଛି, ପାଣି କେବେ ନିଷ୍କାସନ ହବ ତା ନେଇକି ମଧ୍ୟ କୌଣସି ଆକଳନ କରାଯାଇ ପାରୁନି। ଯେହେତୁ ଆଗକୁ ଆହୁରି ବର୍ଷା ଆସୁଛି, ବର୍ଷା ହେଲେ ଆହୁରି ପାଣି ବଢିବ। କାରଣ ସୁବର୍ଣ୍ଣରେଖା ନଦୀ ଯୋଉ ପାଣି ଆସିଥିଲା, ଏବେ ବି ବସ୍ତା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନ ପର୍ଯ୍ୟନ୍ତ ପାଣି ଜମି ରହିଛି, ପାଣି ମଧ୍ୟ ମାଡ଼ିକି ରହିଛି, ପାଣି ନିଷ୍କାସିତ ହେଉନାହିଁ। ପୁଣି ଯେ ବର୍ଷା ଆସୁଛି, ବର୍ଷା ମଧ୍ୟ ଲୋକଙ୍କୁ ଆହୁରି ଅସ୍ତବ୍ୟସ୍ତ କରିଦେବ। କାରଣ ପାଣି ଯୋଉ ଏବେ ବି ଯୋଉ ଚାଷ ଜମି ଉପରେ କି ରାସ୍ତା ଉପରେ 8 ଫୁଟ, ଚାଷ ଜମି ଉପରେ ଯଦି 4 ଫୁଟ 5 ଫୁଟ ପାଣି ପ୍ରଭାବିତ ହେବ, ରାସ୍ତା ଉପରେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରଭାବିତ ହେଉଛି। ଆଉ ଯୋଉ ବର୍ଷା ହେଉଛି, ପୁଣି ପାଣି ବଢିବ। କାରଣ ପାଣି ନିଷ୍କାସନ ହେଇପାରୁନି ଏବଂ ଲୋକଙ୍କ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁ ପାଣି ଆସିଛି, ପାଣି କେବେ ନିଷ୍କାସନ ହବ, ଯାହା ଲୋକ କିଛି ପ୍ରତିକ୍ରିୟା ଦଉଥିଲେ କି ଯେ ପାଣି ନିଷ୍କାସନ ହେବାକୁ ଆହୁରି 7 ଦିନ କି 8 ଦିନ ସମୟ ଲାଗିବ।
ରଞ୍ଜନ, ବସ୍ତାର ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ପଞ୍ଚାୟତ ଗୁଡ଼ିକ ଅଧିକ ଜଳବନ୍ଦୀ ଅବସ୍ଥାରେ ଅଛି ଏବେ ବି ବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମୁଖ୍ୟ ସହର ବା ମୁଖ୍ୟ ଜାଗାରୁ? ଏମିତି କିଛି ଜାଗା ଅଛି କି ଏବେ ବି କିଛି ଗାଁ, କିଛି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଗମନାଗମନ ହୋଇପାରୁନି, ରାସ୍ତା ଉପରେ ପାଣି ଚାଲିଛି?
ନିଶ୍ଚିତ ଭାବେ ଯଦି କହି ରଖିବା, ବସ୍ତା ବ୍ଲକର ରହିଛି ଯୋଉ ରହିଛି ପୁଟୁରା, ମୁକୁଳିସି, ଇଡ଼ିଦା, ତାଡ଼ଦା, ପାଉଁଶକୁଲି, ସିଙ୍ଗଲା, ରଘୁନାଥପୁର, ସନ୍ତୋଷପୁର, କାଦନାଇଆ, ନାବରା, ଏସବୁ ପଞ୍ଚାୟତର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଜଳଘେର ରହିଛି ଏବଂ 10,000 ଉର୍ଦ୍ଧ୍ୱ ଲୋକ ମଧ୍ୟ ଜଳବନ୍ଦୀ ହେଇକି ରହିଛନ୍ତି। 10,000 ହେକ୍ଟର ଚାଷ ଜମି ମଧ୍ୟ ପାଣି ଘେର ରହିଛି। ଏବଂ ପାଖାପାଖି ଯଦି ଆମେ କହି ରଖିବା, 20ରୁ ଅଧିକ ରାସ୍ତା ପାଣି ଚାଲୁଛି ଏବଂ ଛୋଟ ମୋଟ ରାସ୍ତା ଯଦି କହିବା, ସେ ରାସ୍ତା ତ ହିସାବ କରିହେବ ନାହିଁ। ବହୁତ କିଛି ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକଙ୍କ ଯାତାୟାତ ଅସୁବିଧା ସମ୍ମୁଖୀନ ହେଉଛି। ଯଦିଓ ପ୍ରଶାସନ କିଛି ବ୍ୟବସ୍ଥା କରିଥିଲେ, ଉଚ୍ଚ ସ୍ଥାନକୁ ଯିବାକୁ କହିଥିଲେ ଏବଂ ବାତ୍ୟାଶ୍ରୟସ୍ଥଳୀ, ବନ୍ୟାସ୍ଥଳୀ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଥିଲେ, ତଥାପି ଯୋଉ ପାଣି ଘେର ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ଏବେ ବି କିଛି ଘରେ ମଧ୍ୟ ପାଣି ପଶିଛି।
ଲୋକମାନେ ଯଦି ଯୋଉ ତାଙ୍କର ଗୃହପାଳିତ ପଶୁ କଥା କୁହନ୍ତୁ ବା ଯୋଉ ଘରର ଆସବାବପତ୍ର କଥା କୁହନ୍ତୁ, ସେଗୁଡ଼ିକ ପାଣିରେ ମଧ୍ୟ ଭାସୁଛି। ସଂଗ୍ରାମ।
ଧନ୍ୟବାଦ ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କୁ।